ଗାଁର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏ ବିକାଶଠୁ ବହୁ ଦୂରରେ ଅନୁଗୁଳ ଜିଲ୍ଲା କରତପଟ୍ଟା ପଞ୍ଚାୟତର ପବଲା ଗାଁ। ଗାଁକୁ ଭଲ ରାସ୍ତାଟି ନଥିବା ବେଳେ ପାନୀୟ ଜଳର ସୁବିଧା ନାହିଁ। ଗାଁରେ କେହି ମ୍ୟାଟ୍ରିକ୍ ମଧ୍ୟ ପାସ୍ କରିନାହାନ୍ତି।
ନା ଗାଁକୁ ଅଛି ଭଲ ରାସ୍ତା, ନା ପାନୀୟ ଜଳର ସୁବିଧା। ସବୁଠୁ ବଡ଼ କଥା ହେଉଛି, ଗାଁରେ 35ଟି ପରିବାର ବାସ କରନ୍ତି, ହେଲେ କେହି ମାଟ୍ରିକ ପାସ୍ କରିନାହାନ୍ତି। ଏଭଳି ଅସୁବିଧାରେ ଗତି କରୁଛନ୍ତି ଅନୁଗୁଳ ଜିଲ୍ଲା କରତପଟା ପଞ୍ଚାୟତର ଅପହଞ୍ଚ ଗାଁ ପବଲାର ଗ୍ରାମବାସୀ। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ଆମ ପବଲା ଗାଁରେ ମାନେ ଅଙ୍ଗନବାଡ଼ି ନାହିଁ, ତାପରେ ବି ସ୍କୁଲ ବିଭାଗରେ ନାହିଁ। ତାପରେ ପିଲା ଯାଉନ୍ତି 2 କିଲୋମିଟର ପାଠ ପଢ଼ିବା ପାଇଁ। ସେ ଦୂରରେ ଆସିଲା ବାଟରେ ବି ହାତୀ ଏଇଭଳିଆ ଆସୁଛନ୍ତି। ଗାଁରେ ବି ଫସଲ ବାଡ଼ି କିଛି ହେଉନି। ତାପରେ ହାତୀ ବି ଏପରିକି ଆସୁଛି ଭାରି, 5ଟା ବାଜି ନଥିବ ବି ହାତୀ ଜଙ୍ଗଲରେ ପଡ଼େ। ଗାଁରେ ସ୍କୁଲ ବି ହୁଅନ୍ତା ତ ଆହୁରି ଭଲ ହୁଅନ୍ତା।
ଏଠି ତ କୌଣସି ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ ବି, ରାସ୍ତାଘାଟ ନାହିଁ, ଆଉ ଏଠି କୌଣସି ପିଲାକୁ ଖାଦ୍ୟ ବି ନାହିଁ, ଆଉ ଏକରେ ରାସ୍ତାଟି ହେଇନି। ଏବେ କି ନଟିଘାଟ ରହିଛି ରାସ୍ତା ବାଡ଼ି, ଡରିକିରି କେହି ପିଲା ପାଠ ପଢ଼ି ଯାଉନାହାନ୍ତି, ଦିନେ ଗଲେ ଦିନେ ନାହିଁ।
ପାଠ ପଢ଼ିବାକୁ 4 କିଲୋମିଟର ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ିଥାଏ। ଏହି ସମସ୍ୟା ପ୍ରତି ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ପିଲେ ତ ଦୁରିଆ ବାଟ ବୋଲି ଘରେ ରହିଯାଉଛନ୍ତି, ଆଉ କ'ଣ ପାଠ ପଢ଼ିବେ? ସ୍କୁଲରେ ନାହିଁ, କିଛି ନାହିଁ। ଛୋଟ ଛୁଆମାନେ ଏଇ ଯେଉଁ ହାତୀ ଭୟରେ କେମିତି ଯିବେ ହେଲେ? ଏଇଟା 4 କିଲୋମିଟର ହେବ। ଦଶମ ପାସ୍ ନାହିଁ କେହି। ମୂଲ ମଜୁରୀ କରିକିରି ଖାଉଛନ୍ତି ଆଉ ସବୁ ବାହାରକୁ, ଆଉ ଯିଏ ଯାହାର ଘରେ ଯେମିତି ଅସୁବିଧା ସବୁ।
ଏ ସଂକ୍ରାନ୍ତରେ ପାନୀୟ ଜଳ ଏବଂ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଅତି ଶୀଘ୍ର ଆମେ ଷ୍ଟେପ୍ ନେଇକି କାର୍ଯ୍ୟକ୍ରମ ହେଇ କରିପାରିବୁ। ଏ ସଂକ୍ରାନ୍ତ ମୁଁ ବିଡ଼ିଓଙ୍କ ସହିତ କଥା ହେବି। ଆଉ ଯେଉଁ ରହିଛି ଗମନାଗମନ ପାଇଁ ଆମର ଯେହେତୁ ସେଇଟା ଜଙ୍ଗଲ ପରିବେଶ ବିଭାଗ ଅଣ୍ଡରରେ ଆସୁଛି, ତେଣୁ କନସର୍ନ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲା ପରେ ହିଁ ତାକୁ ଆମେ ପଦକ୍ଷେପ ନେଇପାରିବୁ। ତେବେ ଆମେ ଆଶାବାଦୀ, ଏ ସଂକ୍ରାନ୍ତରେ ମଧ୍ୟ ଆଗକୁ ବଢ଼ିପାରିବୁ।
ପବଲା ଗାଁର ବିଭିନ୍ନ ସମସ୍ୟାର ସମାଧାନ ଜିଲ୍ଲା ପ୍ରଶାସନ ତୁରନ୍ତ ନେବା ଜରୁରୀ ହୋଇପଡ଼ିଛି। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।